ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଜେପୁର ବରଗଡ଼ ବିଭାଗ ଠାରେ NEP 2020 ଆଧାରିତ କର୍ମଶାଳା। ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁସାରେ ତ୍ରିଦିବସୀୟ କାର୍ଯ୍ୟଶାଳା ବିଜେପୁର ସଂକୁଳର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଜେପୁର ଠାରେ ଗତ 27/6/2022 ସନ୍ଧ୍ୟାରୁ 30/6/2022 ଅପରାହ୍ନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟଶାଳାରେ 8ଟି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା ଭାଗ ନେଇଥିଲେ। ଏ କାର୍ଯ୍ୟଶାଳାଟି ସଂକୁଳ ସଂଯୋଜକ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସଂକୁଳ ପ୍ରମୁଖ ସଦାନନ୍ଦ ଷଡ଼ଙ୍ଗୀ, ଉପସଭାପତି ପ୍ରମରାଜ ପ୍ରଧାନ, ବରଗଡ଼ ଜିଲ୍ଲା ପ୍ରମୁଖ ଶଙ୍କର୍ଷଣ ମେହେର ଓ ସମ୍ପାଦକ ତାପସ କତିଆ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣରେ NEP 2020 ଅନୁସାରେ ତିନୋଟି ବର୍ଗରୁ 16 ଗୋଟି ଲେଖାଏଁ କ୍ଲାସ ହୋଇଥିଲା। ସେଥିରେ 10ଟି ଲେଖାଏଁ ଶୈକ୍ଷିକ କ୍ଲାସ, ଅନ୍ୟାନ୍ୟ କ୍ଲାସ ଗୁଡ଼ିକ ଶାରୀରିକ, ଯୋଗ, ନୈତିକ ଓ ଆଧ୍ୟାତ୍ମିକ, ସଙ୍ଗୀତ ଓ ସଂସ୍କୃତ ବିଷୟରେ ହୋଇଥିଲା। ଏଥିରେ 46 ଜଣ ଗୁରୁଜୀ ଓ 50 ଜଣ ଗୁରୁମା, ମୋଟ 96 ଜଣ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିଲେ। ଆଦର୍ଶ ଶିକ୍ଷାଦାନ କାଳାଂଶ ଗୁଡ଼ିକ ମନୋଜ କୁମାର ପ୍ରଧାନ ଛୁରିଆପାଲି ଓ ଯୋଗେଶ୍ୱରୀ ବାରିକ ବିଜେପୁର ନେଇଥିବା ବେଳେ କୋର କନସେପ୍ଟ କ୍ଲାସ ବିଜେପୁର ସଂକୁଳ ସଂଯୋଜକ ପ୍ରଦୀପ କୁମାର ସାହୁ ନେଇଥିଲେ। ସେହିଭଳି ଅନୁଭୂତିମୂଳକ ଶିକ୍ଷା ଉପରେ ରାଜୀବ ଲୋଚନ ଦାସ ଛୁରିଆପାଲି, ମୀନାକ୍ଷୀ ସାହୁ ସୋହେଲା ଓ ଆନନ୍ଦ ପ୍ରଧାନ ବିଜେପୁର କ୍ଲାସ କରିଥିବା ବେଳେ ଖେଳ କ୍ରୀଡ଼ା ତଥା ଟୟ ବେସ୍ଡ କ୍ଲାସ ଅନିଲ ପ୍ରଧାନ ଛୁରିଆପାଲି ଓ ଯୁଧିଷ୍ଠିର ବିଶି ସୋହେଲାର ପାଠ୍ୟ ଯୋଜନା ଅନୁସାରେ କରାଇଥିଲେ। ନୂତନ ଶିକ୍ଷାନୀତିର 10 ଦିନର ବସ୍ତାନି ବିହୀନ ଶିକ୍ଷା ଆଧାରିତ କ୍ଲାସ ଛୁରିଆପାଲିର ବରିଷ୍ଠ ଗୁରୁଜୀ ଜଗବନ୍ଧୁ ମହାନନ୍ଦ କାର୍ଯ୍ୟକଳାପ ମାଧ୍ୟମରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ପ୍ରଶିକ୍ଷିତ କରାଇଥିବା ବେଳେ ଆଧାରଭୂତ ବିଷୟ ମୂଲ୍ୟାୟନ ଉପରେ ଚନ୍ଦ୍ରମଣି ସାହୁ ଓ ପ୍ରଶାନ୍ତ ପଟେଲ ବିଧିବଦ୍ଧ ଭାବେ କରିଥିଲେ। ଅପରପକ୍ଷରେ ଶିଶୁ ବାଟିକା ପ୍ରମୁଖ ଟିକେଶ୍ୱର ପାଣ୍ଡେ ଓ ଗୁରୁଜୀ ସୁଜିତ କୁମାର ବେହେରାଙ୍କ ସହିତ ଅନ୍ୟ ବୟୋଜ୍ୟେଷ୍ଠ ଗୁରୁଜୀ ଗୁରୁମାମାନେ ଗୀତ, ଗପ, ଅଭିନୟ ଓ କାର୍ଯ୍ୟକଳାପ ଆଧାରିତ ଶିକ୍ଷା ଉପରେ ପ୍ରଶିକ୍ଷଣ କରାଇଥିଲେ। ସମସ୍ତ ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ପର୍ଯ୍ୟବେକ୍ଷକ କରିଥିଲେ। 3 ଦିନର ପରିସମାପ୍ତି ପରେ ସମାରୋପ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ପ୍ରେମରାଜ ସାହୁ ଦୀପ ପ୍ରଜ୍ୱଳନ ଓ ସଂକୁଳ ପ୍ରମୁଖ ସଦାନନ୍ଦ ଷଡ଼ଙ୍ଗୀ ମାର୍ଗଦର୍ଶନ ଦେଇଥିବା ବେଳେ କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଶିକ୍ଷଣଟି ସମ୍ପୂର୍ଣ୍ଣ ଭାବେ ନୂତନ ଜାତୀୟ ଶିକ୍ଷାନୀତି 2020 ଆଧାରିତ ହୋଇଥିଲା ଏବଂ ସମସ୍ତ ଗୁରୁଜୀ ଗୁରୁମା ଉପକୃତ ହୋଇଛନ୍ତି।
ପ୍ରଦୀପ କୁମାର ସାହୁ, ପ୍ରଧାନାଚାର୍ଯ୍ୟ, ସଂକୁଳ ସଂଯୋଜକ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଜେପୁର।
ଆଜି ଏଇଟା କ'ଣ କାର୍ଯ୍ୟକ୍ରମ ଚାଲିଛି?
ସଂକୁଳର ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା। ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନା କରିଛନ୍ତି, ସବୁ ସଂକୁଳରେ ଏଇଭଳିଆ କାର୍ଯ୍ୟକ୍ରମ ହେଉଛି।
କେତେ ତାରିଖରୁ ଆରମ୍ଭ ହେଉଛି?
ଏଇଟା ଗତ 27 ତାରିଖରୁ ଆଜି 30 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେଉଛି।
ଏଥିରେ ଲକ୍ଷ୍ୟ କାଣା?
ଆମର ଭାରତ ସରକାର ଯେନ୍ ନୂଆ ଶିକ୍ଷାନୀତି NEP ଆଗକେ ଲାଗୁ କରବାର୍ ଲାଗି ଯାଉଛନ୍, ସେ NEP ବା ନୂତନ ଶିକ୍ଷାନୀତିରେ କାଣା ଅଛି ଏବଂ କେନ୍ତା କରି ଶିଶୁମାନଙ୍କୁ ଶିକ୍ଷାଦାନ ଦିଆଯିବା, କାଣା କାଣା ତାର ସେଥିରେ ପଦ୍ଧତି ସବୁ ରହିଛି, ସେସବୁ ଏଇ ଜାଗାରେ ଏଇଟା ପ୍ରଶିକ୍ଷଣ ଦିଆଯାଉଛି। ଆଉ ଏଇଟାକେ ଆଧାର କରିକିରି ଗୁରୁଜୀ ଗୁରୁମା ମାନେ ଫେର୍ ଶିକ୍ଷାଦାନ କରିବେ।
କେତେଟା ସେଖି କ୍ଲାସ୍ ଥିଲା?
ଆମର ଏ ଜାଗାରେ ଟୋଟାଲ 3 ଦିନକେ 16ଟା କ୍ଲାସ୍ ଅଛି। 16ଟା କ୍ଲାସ୍ରୁ 6ଟା ସାମୂହିକ, ଯେନ୍ଟାକି ଉଦ୍ଘାଟନ, ସମାରୋହ, ଅଭ୍ୟାସ ଏମିତି ଅଛି। ଆଉ 10ଟା ଶୈକ୍ଷିକ କ୍ଲାସ୍ ଅଛି। ଶୈକ୍ଷିକ କ୍ଲାସ୍ରେ 4ଟା ଗ୍ରୁପ୍ କରାହେଇଛି। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆଉ ଷଷ୍ଠ, ସପ୍ତମ, ଅଷ୍ଟମରେ ଶିକ୍ଷାଦାନ କରୁଥିବା ଗୁରୁଜୀ ଗୁରୁମାମାନେ ଅଲଗା ଅଲଗା ବସିକିରି ଅଲଗା ଅଲଗା ବିଷୟର ପ୍ରଶିକ୍ଷଣ ନେବେ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।